Hello all dear friends, welcome to my channel JSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇ ଆସିଛୁ, ଯାହାକି ବିଗ୍ ଅପଡେଟ୍। ତ ଯାହାକି ଆପଣମାନଙ୍କର ଜାଣିଛନ୍ତି ଯେ ଏଇ ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିବସରେ ସମସ୍ତଙ୍କୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଠେଇ ଗୋଟେ ଭେଟି ଦେଇଛନ୍ତି ଏବଂ ସେଥିରେ କ'ଣ ହେଇଛି, ଇନିସିଆଲ୍ ଆପଏଣ୍ଟିମାନଙ୍କୁ ରେଗୁଲାର କରାଯାଇଛି, କିନ୍ତୁ ଏଥିରେ ବାଦ ପଡ଼ିଛନ୍ତି ପ୍ରାଥମିକ ଶିକ୍ଷକମାନେ। ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ତାହା ଆପଣମାନେ ଏଇଠୁ ଜାଣି ନିଅନ୍ତୁ। ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ କିଛି ବୁଝିପାରିବେ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଯଥାମାନ୍ୟ। ଗତ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡ଼ିଶାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନେଇଛନ୍ତି। ଏହି ଘୋଷଣା ଶୁଣିବା ପରେ ଶିକ୍ଷକ ମହଲରେ ଅନେକ ପ୍ରଶ୍ନ ତାଙ୍କ ମନ ଭିତରେ ଉଙ୍କି ମାରୁଛି। ଆର୍ଥିକ ପରିସ୍ଥିତି ଖରାପ ଥିଲାବେଳେ ସରକାର ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମକୁ ଆମ ଓଡ଼ିଶାରେ ଲାଗୁ କରିଥିଲେ, ସେ ସମୟରେ ବହୁ ମେଧାବୀ ଛାତ୍ରଛାତ୍ରୀ ଶିକ୍ଷକତା କରିବା ପାଇଁ ମାତ୍ର 1500 ଟଙ୍କା ପାରିତୋଷିକରେ 2001 ମସିହାରୁ ଆଜି ପର୍ଯ୍ୟନ୍ତ ଚାକିରି କରି ଆସୁଛନ୍ତି। ଗତ 15 ତାରିଖର ଘୋଷଣା ପରେ 2001 ମସିହାରୁ ବିଭିନ୍ନ ସମୟରେ ପ୍ରାୟ ଅଦ୍ୟାବଧି 1 ଲକ୍ଷ ଶିକ୍ଷକ ନିଯୁକ୍ତି ପାଇସାରିଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମକୁ ପ୍ରତ୍ୟାହାର କରିନେବା ପରେ ଆଜି ବି ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ମନରେ ଅନେକ ପ୍ରଶ୍ନ ଯେ 2001 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାକିରି କରି ଆସୁଛନ୍ତି, ତାହା ସେମାନଙ୍କ ପାଇଁ ପ୍ରଯୁଜ୍ୟ ହେବ ତ? ସରକାରଙ୍କର ନୋଟିଫିକେସନ୍ ଦେଖିଲେ ଜଣାପଡ଼େ, ତାହା ଆମ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଓଡ଼ିଶାର ସର୍ବବୃହତ୍ତମ ସଂଘ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍, OPTA, ଯାହାକି 2001 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଅଛି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର କିଛି କ୍ଷଣ ପରେ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ଆମ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ OPTAର ରାଜ୍ୟ ସଭାପତି ଶ୍ରୀଯୁକ୍ତ ରାଜେଶ ମହାନ୍ତି ଏକ ଜରୁରୀକାଳୀନ ରାଜ୍ୟ କାର୍ଯ୍ୟକାରିଣୀ ବସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ 16 ତାରିଖ ଦିନ ଆମେ ଭୁବନେଶ୍ୱରଠାରେ ରାଜ୍ୟ କାର୍ଯ୍ୟକାରିଣୀ ସଭାର ଆୟୋଜନ କରିଥିଲୁ। ସରକାରଙ୍କର ନୋଟିଫିକେସନକୁ ଅନୁଧ୍ୟାନ କଲା ପରେ ଜଣାପଡ଼ିଲା, ସେଥିରୁ ଆମେ କୌଣସି ପ୍ରକାର ସୁଫଳ ପାଇବାର ସମ୍ଭାବନା ନାହିଁ। ତେଣୁ ଖୁବ୍ ଶୀଘ୍ର ସଂଘ ପ୍ରେସ୍ ଇସ୍ତାହାର ଜରିଆରେ ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଥିଲେ। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର କମିଟିର ଚୟନ କରାଯାଇଥିଲା। ଉକ୍ତ କମିଟି ସରକାରଙ୍କର ପ୍ରସ୍ତାବିତ କଣ୍ଟ୍ରାକ୍ଚୁଆଲ ଆବଲିସନ୍ ପଲିସି ମୋଡାଲିଟିଜ୍ ବାହାରିବା ପର୍ଯ୍ୟନ୍ତ ସରକାରଙ୍କ ସହିତ ଯୋଗାଯୋଗରେ ରହିବ ଏବଂ ପ୍ରତିଦିନ ସନ୍ଧ୍ୟାରେ ଭର୍ଚୁଆଲି ଷ୍ଟେଟ୍ କମିଟିକୁ ରିପୋର୍ଟ ଦେବ ଏବଂ ଷ୍ଟେଟ୍ କମିଟି ଏହା ଉପରେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ କମିଟି ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ତାଙ୍କ ସରକାରୀ ବାସଭବନଠାରେ ସାକ୍ଷାତ କରିଥିଲେ, ବିଶେଷ ଆଲୋଚନା ମଧ୍ୟ କରିଥିଲେ। ଆଲୋଚନାର ଫଳ ଆମ ଉଦ୍ଦେଶ୍ୟ ସଫଳ ଦିଗରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ପରେ କମିଟିର ମେମ୍ବରମାନେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ସାକ୍ଷାତ କରି ବିସ୍ତୃତ ଆଲୋଚନା କରିଥିଲେ। ପ୍ରତିଶ୍ରୁତିରେ ସଦୟ ସାହାଯ୍ୟ ଦେବେ ବୋଲି ମନ୍ତ୍ରୀ ଶ୍ରୀ ଦାସ କମିଟିକୁ ଜଣାଇଥିଲେ। Committee Commissioner cum Secretary of School and Mass Education ଡିପାର୍ଟମେଣ୍ଟକୁ ଭେଟି ସରକାରଙ୍କ ଉଦ୍ଦେଶ୍ୟରେ ତାଙ୍କ ମେମୋରାଣ୍ଡମ୍ ଦେଇ ଆଲୋଚନା କରିଥିଲେ। ଅନରେବୁଲ୍ ଚିଫ୍ ମିନିଷ୍ଟର ଓଡ଼ିଶା ହାଇଦ୍ରାବାଦ ଗସ୍ତରେ ଥିବାରୁ ତାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଗ୍ରିଭାନ୍ସ ସେଲ୍ରେ ଦିଆଯାଇଥିଲା। ପରେ କମିଟି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ସାକ୍ଷାତ କରି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଗଠିତ କମିଟି କଣ୍ଟ୍ରାକ୍ଚୁଆଲ ଆବଲିସନ୍ ରୁଲ୍ର ମୋଡାଲିଟିଜ୍ ପ୍ରସ୍ତୁତି ସମୟରେ ସରକାରଙ୍କ ସହିତ ସମ୍ପୂର୍ଣ୍ଣ ଯୋଗାଯୋଗରେ ରହିବେ ଏବଂ ସେମାନେ ତାଙ୍କର ବ୍ୟବସ୍ଥିତ ଭାବରେ କାର୍ଯ୍ୟ କରିବେ। କମିଟିର ରିପୋର୍ଟ ଆଧାରରେ ରାଜ୍ୟ ସଂଘ ତା'ର ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ ଏବଂ ଆବଶ୍ୟକ ପଡ଼ିଲେ ସମଗ୍ର ଓଡ଼ିଶାର ଶିକ୍ଷକମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ, ଦାବି ପୂରଣ ପର୍ଯ୍ୟନ୍ତ ସେଇଠାରେ ବସି ରହିବ। ଏହି ଭିଡ଼ିଓଟିକୁ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ OPTAର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ସୂଚନା ତଥା ଅବଗତି ନିମନ୍ତେ ପ୍ରସ୍ତୁତ କରାଯାଇଛି।